ବାଲେଶ୍ୱର ଜିଲ୍ଲା ଇନିପ୍ସେକ୍ଟର ସ୍ତରରେ ଅଦଳବଦଳ। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ଇନିପ୍ସେକ୍ଟର ସ୍ତରରେ ଶନିବାର ଦିନ ଅଦଳବଦଳ କରାଯାଇଛି। ସୂଚନାରୁ ଜଣାଯାଇଛି ଯେ, ଏସ୍ପିଙ୍କ କାର୍ଯ୍ୟାଳୟରୁ ବାଲେଶ୍ୱର ଜିଲ୍ଲାର ସୋର ଥାନାର ଆଇଆଇସି ମଧୁମିତା ମହାନ୍ତିଙ୍କର କସାଫଳ ଥାନାକୁ ବଦଳି ହୋଇଯାଇଛି। ସୋର ଥାନାକୁ ଭୋଗରାଇ ଥାନାର ଆଇଆଇସି ସୁଜାତା ଖମ୍ବାରୀଙ୍କୁ ପଠାଯାଇଛି। ଏନେଇ ସୋର ଅଞ୍ଚଳରେ ଜନସାଧାରଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମିଡ଼ିଆ ଭାଇମାନଙ୍କ ସୂତ୍ରରୁ ଖବର ପାଇଲି ଯେ ଆମର ସୋର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ମହୋଦୟା ତାଙ୍କର ଅନ୍ୟତ୍ର ବଦଳି ହେଇଛି ଏବଂ ତାଙ୍କ ପ୍ରତିବଦଳରେ ତାଙ୍କ ସ୍ଥାନ ନେବା ପାଇଁ ଆମ ସୋର ଥାନାର ଥାନା ଅଧିକାରିଣୀ ଭାବରେ ଭୋଗରାଇ ଥାନାର ସୁଜାତା ଖମ୍ବାନୀ ମହୋଦୟା ଥାନାରେ ଆଇଆଇସି ଭାବରେ ଜଏନ୍ କରିବା ପାଇଁ ବାଲେଶ୍ୱର ଏସ୍ପି ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ କଥା ଶୁଣିଲା ପରେ ମଧ୍ୟ ଆମର ସୋର ଅଞ୍ଚଳର ଜନମାନସରେ କିଛି ଖୁସି ଉତ୍ଫୁଲ୍ଲିତ ହୋଇଛି। କିନ୍ତୁ ଏହି କ୍ରମରେ ମୁଁ କହିବାକୁ ଚାହେଁ ଯେ ଥାନା ଅଧିକାରୀ, ନୂଆ ନୂତନ ଥାନା ଅଧିକାରିଣୀ ମହୋଦୟା ସୋର ଥାନାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗତ ଦିନମାନଙ୍କରେ ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି, ସେଥିପ୍ରତି ସଚେତନତା ଅବଲମ୍ବନ କରିବା ସହିତ ଯେଉଁ ସହରାଞ୍ଚଳରେ ସୋର ମାର୍କେଟରେ ଯେଉଁ ବେଛତରିଆ ଟୋକାମାନେ ମନ ଇଚ୍ଛା କୌଣସି ନିୟମକୁ ଅନୁସରଣ ନକରି, ନିୟମ ଲଙ୍ଘନ କରି ଗାଡ଼ି ଚାଳନା କରୁଛନ୍ତି, ଅଯଥା କୋଭିଡ଼ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ ଜମା ହେଉଛି। ବିଶେଷ କରି ଭାବରେ ଏ ଥାନା ଅଞ୍ଚଳରେ ମଦ କାରବାର ବହୁତ ବୃଦ୍ଧି ହେଇଛି। ଦେଶୀ ମଦ କତୁରୁ ବିଦେଶୀ ମଦ ପର୍ଯ୍ୟନ୍ତ ଠାଏଁ ଠାଏଁ ପାନ ଦୋକାନରେ, ଚା ଦୋକାନରେ, ଗାଁ ମାନଙ୍କରେ, ଢାବାରେ, ହୋଟେଲରେ ବିଭିନ୍ନ ସମୟରେ ବେଆଇନ ଭାବରେ ବିକ୍ରି ହେଉଛି। ଏହାକୁ ଚଢ଼ଉ କରି ତୁରନ୍ତ ଦମନ କରିବା ଦରକାର। ଏବଂ ସୋର ବଜାରର ଯେଉଁ କିଛି ଲଫଙ୍ଗା ଟୋକାମାନେ ଗାଡ଼ି ଚାଳନା କରି ଲୁଟତରାଜ, ଛିନତାଇ ଏବଂ ନିରୋଳା ଜାଗା ଦେଖି ଝିଅ ବୋହୂଙ୍କ ଉପରେ କମେଣ୍ଟ ପାସ୍ କରିବା, ଏଇସବୁ ଜିନିଷ ହେଉଛି। ଏ ପ୍ରତି ସଚେତନତା କରିବା ଦରକାର ଏବଂ ପ୍ରଶାସନିକ ପଦକ୍ଷେପ, ଆଇନଗତ ପଦକ୍ଷେପ ଶୃଙ୍ଖଳାକୁ ସେ ସଜାଡ଼ି ନେବେ ବୋଲି ଆମେ ଆଶା ପୋଷଣ କରୁଛୁ।
ପ୍ରଶାନ୍ତ କୁମାର ଦାସ। ଗତକାଲି ରାତି 9:30 ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆମର ସୋର ଥାନାର ମ୍ୟାଡ଼ାମ୍ ମଧୁମିତା ମହାନ୍ତି ମ୍ୟାଡ଼ାମଙ୍କୁ କସାପଡ଼ା ଥାନାକୁ ଟ୍ରାନ୍ସଫର୍ ହେଇଛି ଏବଂ ଭୋଗରାଇ ଥାନାରୁ ସୁଜାତା ଖମାରୀ ମ୍ୟାଡ଼ାମ୍ ଆମର ସୋର ଥାନାକୁ ଜଏନ୍ କରୁଛନ୍ତି। ଯାହା ହଉ, ଏହା ସୋରବାସୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ମୁଁ ମଧ୍ୟ ଏଇ ମାଧ୍ୟମରେ ନିବେଦନ କରୁଛି ଯେ ଯେଉଁ ମ୍ୟାଡ଼ାମ୍ ଆମର ଆସୁଛନ୍ତି, ସେ ସୋରରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ଗରିବ ଲୋକ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କ ପ୍ରତି ନ୍ୟାୟ କେମିତି ସେ ପାଇବେ, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଲକ୍ଷ୍ୟ ଦେବେ।
ହେଉଛି ରାଜେଶ କୁମାର ବେହେରା, ସୋର ମ୍ୟୁନିସିପାଲିଟିର ଜଣେ ଏକ୍ସ କାଉନସିଲର। ଆଜ୍ଞା, କାଲି ରାତି 9:30 ବେଳେ, 9:30 ବେଳେ ମୁଁ ଖବର ପାଇଲି ଯେ ଆମ ଆଇଆଇସିଙ୍କର ବଦଳି ହେଇଛି ଏବଂ ଭୋଗରାଇରୁ ସୁଜାତା ଖମ୍ବାରୀ ମହୋଦୟା ଆମ ଥାନାରେ ଜଏନ୍ କରିବା ପାଇଁ ଅର୍ଡ଼ର ହେଇଛି। ଯାହା ହଉ, ଏଥିରେ ମୁଁ ବହୁତ ଖୁସି ହେଲି। ତ ମହୋଦୟାଙ୍କୁ ମୋର ଗୋଟେ ଅନୁରୋଧ ସୋରବାସୀଙ୍କ ତରଫରୁ ଯେ ସୋରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଥିପାଇଁ ଗରିବ ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ହେବେ ଏବଂ ସୋରର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅଛି, ଟ୍ରାଫିକ୍ର ଯେଉଁ ଅବ୍ୟବସ୍ଥା ଅଛି, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ବିଶେଷ କରି ଉତ୍ତର ସୋରଠାରେ ଯେଉଁ ଗଳାପୋଲ ସବୁବେଳେ ଜାମ୍ ରହୁଛି ଏବଂ ମାର୍କେଟ ମଝିରେ ନୋ ଏଣ୍ଟ୍ରି ସମୟରେ ଭାରୀ ଯାନ ପ୍ରବେଶ କରିବା ଦ୍ୱାରା ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ସୋରବାସୀ ଉପକୃତ ହୋଇପାରନ୍ତେ ଏବଂ ସାଧାରଣ ଲୋକମାନେ ବିଶେଷ କରି ଏହାର ଉପକୃତ ହୋଇପାରନ୍ତେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।